ଗ୍ରାମ୍ୟ ଉନ୍ନୟନ ବିଭାଗର ସଡ଼କର ବିଧାୟିକାଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆନୁକୂଲ୍ୟରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ପରିଡ଼ା ପଞ୍ଚାୟତର ବାଉରି ନୂଆପଲ୍ଲୀଠାରେ ଆରଡି ରାସ୍ତା ଓଡ଼ନଈ ଛକଠାରୁ ବାଉରି ନୂଆପଲ୍ଲୀ ଭାୟା କେ ବରିଡ଼ା ନିମିନା ରାସ୍ତାର ଉନ୍ନତିକରଣ ଏବଂ ପୂର୍ତ୍ତ ରାସ୍ତା ଏସ୍ ଛଚିନାଠାରୁ ଆରଡି ରାସ୍ତା ଜାନିବିଲ ଭାୟା ଉଜଳପଲ୍ଲୀ, ତୋଟାପଡ଼ା, ଚନ୍ଦନପୁର, ମୁଣ୍ଡୁଳା, ସୋରଡ଼ାପଲ୍ଲୀ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଉକ୍ତ ଗ୍ରାମର ନିର୍ମାଣ ହେବା ଫଳରେ ଗ୍ରାମାଞ୍ଚଳର ରାସ୍ତାଗୁଡ଼ିକ ଉନ୍ନତମାନର ହେବା ସହ ଗମନାଗମନର ସୁବିଧା ବୋଲି ଆଲୋଚନା କରିଛନ୍ତି ବିଧାୟିକା। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଙ୍କ ସମେତ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧି ଓ ମହିଳା ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।